ହ୍ୟାଲୋ, ହାଏ, ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଏଠି ଆମେ ରେଡ଼ି ହେଇକି ଯାଉଛୁ ପିଇସିଙ୍କ ଝିଅର ସଙ୍ଗୀତ, ସେଥିପାଇଁକି ତିନି ଭଉଣୀ ରେଡ଼ି ହେଇକି ଯାଉଛୁ। ପିଇସି ଆସିଥିଲେ ନେବା ପାଇଁ। ତାପରେ ଏଠି ଦେଖନ୍ତୁ, ମଣ୍ଡପରେ ଯାଇକି ପହଞ୍ଚି ଯାଇଛୁ। ମଣ୍ଡପ ବହୁତ ବଢ଼ିଆ ସଜାସଜି ହେଇଥିଲା। ତାପରେ ଚାଲନ୍ତୁ ଯିବା ଏଠି ପିଇସିଙ୍କ ଝିଅ ପାଖକୁ, ମାନେ ଯାହାର ମ୍ୟାରେଜ୍ ସଙ୍ଗୀତ ଚାଲିଛି। ଦେଖନ୍ତୁ, ସେ ମେକଅପ୍ ହେଉଛି, ପାର୍ଲର ବାଲା ମେକଅପ୍ କରିଦେଉଛନ୍ତି। ସେ ମେକଅପ୍ ହେଲା ଭିତରେ ଆମେ ତିନି ଭଉଣୀ ମେହେନ୍ଦି ଲଗେଇବାକୁ ବସିଗଲୁ। ମେହେନ୍ଦି ଲଗେଇ ସାରିଲା ପରେ ଦେଖନ୍ତୁ, ମୋ ଭଉଣୀ ରେଡ଼ି ହେଇକି ପଳେଇ ଆସିଲା। ତା ଲୁକ୍ଟା ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଲୁକ୍ଟା। ସେ ତ ମାନେ ଏମିତି ବି ବହୁତ ସୁନ୍ଦର, ଆଉ ସଜରେ ସେ ଆହୁରି ବଢ଼ିଆ ଦେଖାଯାଉଛି। ତାପରେ ଏଠି ତାଙ୍କ ଦୁଇ ଜଣଙ୍କର ଏଣ୍ଟ୍ରି ହେଲା। ଏଣ୍ଟ୍ରି ହେଇସାରିଲା ପରେ ସମସ୍ତେ ବହୁତ ଡ୍ୟାନ୍ସ କଲେ। ଡ୍ୟାନ୍ସ କରିସାରିଲା ପରେ ଆମେ ପଳେଇଥିଲୁ ଖାଇବାକୁ, ଯେହେତୁ ଆମ ଛୋଟ ପିଲା, ଜଲ୍ଦି ଘରକୁ ଆସିବୁ, ସେମାନେ ଶୋଇବେ। ଆଉ ଖାଇକି ପଳେଇ ଆସିଥିଲୁ, ଶୋଇଲେ। କାଲି ସକାଳେ ପୁଣି ଜଲ୍ଦି ଉଠିକି ମ୍ୟାରେଜକୁ ଯିବୁ। କାଲି ମାନେ ନେକ୍ସଟ ଭିଡ଼ିଓ ଦେଖାବ। ରହିଲି, ବାଇ, ଜୟ ଜଗନ୍ନାଥ।